ଜୟ ଜଗନ୍ନାଥ ଭିଉଅର୍ସ, ମୁଁ ଅଭିଳାଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଇନଫୋକୁ। ହ୍ୟାଲୋ ଭିଉଅର୍ସ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ନଭେମ୍ବର ମାସରେ ଆସିବାକୁ ଥିବା କାଳିଆ ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ସମ୍ବନ୍ଧରେ। ତେଣୁ ଆପଣ ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ହ୍ୟାଲୋ ଭିଉଅର୍ସ, ଆପଣମାନେ ଜାଣିଛନ୍ତି କି ଗତ କିଛି ଦିନ ପୂର୍ବରୁ ଓଡ଼ିଶାର କୃଷିମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ଘୋଷଣା କରିଥିଲେ କି ନଭେମ୍ବର ମାସରେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ପ୍ରଦାନ କରାଯିବ। ତେବେ ଏହି ଟଙ୍କା ନଭେମ୍ବର ମାସରେ କେବେ, କେଉଁ ତାରିଖରେ ଏବଂ କେତେ ଟଙ୍କା ପ୍ରଦାନ କରାଯିବ ସେ ସମ୍ବନ୍ଧରେ ସେ କୌଣସି ସ୍ପଷ୍ଟୀକରଣ ବ୍ୟକ୍ତ କରିନଥିଲେ। ତେବେ ଏ ଭିଡ଼ିଓଟିରେ ଆମେ ସେ ସମ୍ବନ୍ଧରେ ଆଲୋଚନା କରିବା। ଆପଣମାନେ ଜାଣିଲେ ହୁଏତ ଆଶ୍ଚର୍ଯ୍ୟ ହେବେ କି କାଳିଆ ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ଆସିସାରିଛି। ଗତ 7 ତାରିଖ, ନଭେମ୍ବର 7 ତାରିଖରେ କାଳିଆ ଯୋଜନା ଟଙ୍କା କିଛି କିଛି ଜଣ ହିତାଧିକାରୀଙ୍କର ଆକାଉଣ୍ଟରେ ପଇସା ଆସିସାରିଛି। ତେବେ ତାହାକୁ ମୁଁ ଆପଣଙ୍କୁ ତାହାର ପ୍ରମାଣ ସହିତ ମୁଁ ଆପଣମାନଙ୍କୁ ଦେଖେଇଦେବି କି କାଳିଆ ଯୋଜନା ଟଙ୍କା କେବେ ଏବଂ କେଉଁ ତାରିଖରେ ସେମାନଙ୍କର ଆକାଉଣ୍ଟରେ କ୍ରେଡ଼ିଟେଡ଼ ହେଲା। ତେବେ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଆପଣମାନେ ପୂର୍ବରୁ ଜାଣିଛନ୍ତି କି 30 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ମାଧ୍ୟମରେ 5ଟି କିସ୍ତି ସାହାଯ୍ୟରେ 25,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବେ ବୋଲି ଘୋଷଣା କରିଥିଲେ। ତେଣୁ ଯେହେତୁ ପ୍ରଥମ କିସ୍ତିରେ ବେନିଫିସିଆରୀ ମାନେ 5,000 ଟଙ୍କା ପାଇସାରିଛନ୍ତି, ତେବେ ଦ୍ୱିତୀୟ କିସ୍ତିରେ ମଧ୍ୟ ସେମାନେ କେବଳ 5,000 ଟଙ୍କା ପାଇବେ। ଯେଉଁ ଗୁଜବ ଉଠୁଛି କି 10,000 ଟଙ୍କା, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। 5,000 ଟଙ୍କା ପାଇବେ ଏବଂ ଅଲରେଡ଼ି କିଛି ବେନିଫିସିଆରୀ ମାନେ 5,000 ଟଙ୍କା ପାଇସାରିଛନ୍ତି। ଏଇ ନଭେମ୍ବର 7 ତାରିଖରେ ସେମାନଙ୍କ ଆକାଉଣ୍ଟରେ ପଇସା ଆସିଯାଇଛି। ତେବେ ସେ ଆକାଉଣ୍ଟଟିକୁ ମୁଁ ଆପଣମାନଙ୍କୁ ତା'ର ଯେଉଁ ମେସେଜ୍ ଆସିଛି, ଫୋନ୍ଟିକୁ ମେସେଜ୍ ଆସିଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେବି। ଲାଇଭ୍ ପ୍ରମାଣ ସହିତ ମୁଁ ଆପଣଙ୍କୁ ଦେଖାଇଦେବି କି କାଳିଆ ଯୋଜନାର ଟଙ୍କା ଆସିସାରିଛି। ତେଣୁ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇସାରିଥିଲେ ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ପାଇସାରିନାହାନ୍ତି, ତେଣୁ ଦୟାକରି ସେମାନେ ଯାଇକି ନିଜର ବ୍ୟାଙ୍କ ଜମା ଖାତାରେ ମଧ୍ୟ ଚେକ୍ କରିପାରିବେ, ନିଜ ଜମା ଖାତାକୁ ଅପଡ଼େଟ୍ କରିପାରିବେ ଏବଂ ସେଥିରେ ମଧ୍ୟ ଆପଣଙ୍କର ହୁଏତ ଆସିଥାଇପାରେ। ଏବଂ ଯଦି ଆପଣଙ୍କର ଆସିନାହିଁ, ତେବେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କର ଖାତାକୁ ମଧ୍ୟ ପଇସା ଆସିଯିବ। ତେଣୁ ଆପଣ ସବୁବେଳେ ନିଜର ବ୍ୟାଙ୍କ ଖାତାଟିକୁ ଚେକ୍ କରିଥାନ୍ତୁ, ନିଜର ଜମା ଖାତାକୁ ଚେକ୍ କରନ୍ତୁ, ହୁଏତ କେତେବେଳେ ବି ଆସିପାରେ। ଯେହେତୁ 7 ତାରିଖ ଠାରୁ ଏ ପ୍ରକ୍ରିୟାଟି ଆରମ୍ଭ ହେଇଛି, ଦ୍ୱିତୀୟ କିସ୍ତିର ଟଙ୍କା ପ୍ରଦାନ କରିବାର ପ୍ରକ୍ରିୟା ଆରମ୍ଭ ହେଇଛି, ତେଣୁ ଖୁବ୍ ଶୀଘ୍ର ଅନ୍ୟମାନେ ମଧ୍ୟ ଟଙ୍କା ପାଇଯିବେ। ଏବେ ରହୁଛି ଦ୍ୱିତୀୟ ଲିଷ୍ଟ ଏବଂ ତୃତୀୟ ଲିଷ୍ଟରେ ଯେଉଁମାନଙ୍କର, ସେକେଣ୍ଡ ଲିଷ୍ଟ ଏବଂ ଥାର୍ଡ଼ ଲିଷ୍ଟରେ ଯେଉଁ ବେନିଫିସିଆରୀଙ୍କ ନାଁ ଥିଲା, ସେମାନେ କ'ଣ କରିବେ? ସେମାନଙ୍କ ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ପ୍ରଦାନ କରାଯିବ, କିନ୍ତୁ ସେ ସମ୍ବନ୍ଧରେ କୌଣସି ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନାହିଁ, କିନ୍ତୁ ସେମାନଙ୍କ ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ତେବେ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଯେଉଁ 7 ତାରିଖ ଦିନ ଆସିଥିବା କାଳିଆ ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କାର ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ଦେଖାଇ ଦେବାକୁ ଯାଉଛି। ବର୍ତ୍ତମାନ ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଆକାଉଣ୍ଟଟି ହେଉଛି, ଏଇ ଯେଉଁ ବ୍ୟାଙ୍କ ଯେଉଁ ମେସେଜ୍ ଆସିଥିଲା, ଏଇ ଆକାଉଣ୍ଟ ହେଉଛି ଜଣେ ବେନିଫିସିଆରୀଙ୍କର। ଲକ୍ଷ୍ୟ କରନ୍ତୁ, ଏଥିରେ 5,000 ଟଙ୍କା କ୍ରେଡ଼ିଟେଡ଼ ହେଇଛି ଏବଂ ଡେଟ୍ଟିକୁ ଲକ୍ଷ୍ୟ କରନ୍ତୁ, ଡେଟ୍ରେ ମଧ୍ୟ 7/11/2019, 7, ଅର୍ଥାତ୍ ନଭେମ୍ବର ମାସ 7 ତାରିଖରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 5,000 ଟଙ୍କା କାଳିଆ ଯୋଜନା ତରଫରୁ ଡିପୋଜିଟ୍ ହୋଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଉପାଦେୟ ହେବ। ରହୁଛି, ଜୟ ଜଗନ୍ନାଥ।